ନମସ୍କାର, ଗାଁ ହଲଚଲକୁ ଆପଣଙ୍କୁ ସ୍ୱାଗତ। ପରମହଂସ ହଂସନାଥ ମନ୍ଦିରରେ ମକର ଯାତ୍ରା ଅନୁଷ୍ଠିତ ହୋଇସାରିଛି। ମକର ଯାତ୍ରାରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ପ୍ରବଳ ଭିଡ଼ ଓ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିଥିଲେ। ଦେଖନ୍ତୁ ଏହି ଭିଡ଼ିଓ।
ହଂସନାଥଙ୍କ ପାଖକୁ ମୁଁ ପିଲାବେଳୁ ସବୁବେଳେ ଆସେ। ଆମର ବୁଢ଼ୀ ମାଆର ଭଉଣୀ ଘର ଏଠି। ବହୁତ ସମୟ ଆସିଛି, କିନ୍ତୁ ଗୋଟାଏ ଥର ଆମର ଗୋଟେ ପିକନିକ୍ ଏଠି ହେଇଥିଲା। ସେ ପିକନିକ୍ରେ ଆସିଥିଲୁ ଆଉ ପଇସା ଦେଇଥିଲୁ ମନ୍ଦିରରେ ପ୍ରସାଦ କରିବାକୁ। ସେଠୁ ଆମକୁ ଯେତେବେଳେ ଡାକିଲେ ପ୍ରସାଦ କରିବା ଆସ, ଆସିଲା ବେଳକୁ ସେତେବେଳକୁ ପହଡ଼ ପଡ଼ିଯାଇଛି। ଆମେ କହିଲୁ, ନାଇଁ ନାଇଁ, ଆମେ ଦର୍ଶନ ନ କଲେ ପହଡ଼ ଆମେ କେମିତି ପ୍ରସାଦ ସେବନ କରିବା? ସେଠୁ ସିଏ ସେଠୁ ନନା ବାଧ୍ୟ ହେଇକି ସେଠୁ ପହଡ଼ ଖୋଲିବାକୁ ଆଇଲେ। ହାତରେ ଗୋଟା ଦୀପ ଧରିଛନ୍ତି। ଏଇ ପ୍ରଥମ ଗେଟ୍ଟା ଖୋଲିଲା ବେଳକୁ ନନା ଠିଆ ହେଇଗଲେ, ଆମେ ସବୁ ଠିଆ ହେଇଗଲୁ। ମୁଁ ଦେଖୁଛି ଉପରେ ତ ଏତେ ବଡ଼ ଧଳା ଲାଇଟ୍ଟା, ପୁରା ଅନ୍ଧାର ଥାଏ, ଧଳା ଲାଇଟ୍ଟା ଏମିତି ଉପରେ ଚାଲୁଛି। ଆମେ ସବୁ ଠିଆ ହେଇଗଲୁ। ଠିଆ ହେଇକିନି ସେଠୁ ଆସ୍ତେ ଆସ୍ତେ ସେଠୁ ସେ ଲାଇଟ୍ଟା ଯେମିତି ଏପଟ ସରିଗଲା, ନନା ଆଗରେ ଗଲା, ଆମେ ସେଠୁ ଗଲୁ। ଯାଇ ପାହାଚ ଓହ୍ଲେଇକି ତଳକୁ ଯିବା ଭିତରେ ନନା ବୁଲିଗଲେ ତାଙ୍କର ବାଁ ପଟକୁ, ମୁଁ ସେ ସାମ୍ନା ଠିଆ ହେଇଛି। ପ୍ରଣାମ କଲାବେଳକୁ ପଛପଟେ କାହା କ'ଣ କାହାର ବାଜିଲା ଗୋଟେ, ମୁଁ ସେ ଶକ୍ତିଙ୍କ ଉପରେ ଗୋଟେ ପାଦ ଦେଇକି ମୁଁ ସେପଟକୁ ଗଲି। ମନଟା ଟିକେ ଦୁଃଖ ହେଲା। ସେପଟେ ମୁଁ ଟିକେ ଆସିଲି ବାହାରକୁ, ନନାଙ୍କୁ କହିଲି, ନନା ହଉ ହଉ, ଯାହା ହେଇଛି ହେଇଛି। ଇଏ ମୁଁ କହିଲି, ନନା, ଏମିତି ଏମିତି ମୁଁ ଦେଖିଲି ଗୋଟେ। ତମେ ଦେଖିଲ? ଆଉ କେହି କହୁଛନ୍ତି ଆଉ ଦେଖିନାହାନ୍ତି। ମୁଁ ଦେଖିଥିଲି ସେଇଟା। ମୁଁ ଆଜି ସେଇଟା ଏତେ ବର୍ଷ ପରେ, ଦୀର୍ଘ 30-35 ବର୍ଷ ଉପରେ ହେବ ସେ କଥା, ଆଜି ଆସିଥିଲୁ। କାହିଁ ସଂକ୍ରାନ୍ତି ଇଏରେ ପ୍ରଭୁ ଆଜି ଡାକିଛନ୍ତି। ମୁଁ ଆଜି ତାଙ୍କ ଇଏ ପ୍ରଭୁ, ମୋର ଯଦି ଦୋଷ ଦୋଷା କିଛି ଥିବ ମୋତେ ଖଣ୍ଡନ କରିବେ, ମୋତେ କ୍ଷମା କରିବେ। ଜୟ ହଂସନାଥ।
ତୁଲିଆ ତା ସାଙ୍ଗରେ ପରମହଂସ ଆସିଥିଲି। ମୋର ମାନସିକ ଥିଲା, ମୋତେ ବାବା ଗୋଟେ ପୁଅ ଗୋଟେ ଦିଅ। ମୋ ଝିଅ ଗୋଟେ ସିଜରିଂ ହେଇଥିଲା। ମନ ଦୁଃଖ କରି କାନ୍ଦିଥିଲି। ପ୍ରଥମ ଥର ଝିଅ ହେଲା, ମୋ ସ୍ତ୍ରୀ ନିଶ୍ୱାସ ନେଇପାରିଲିନି, ଅକ୍ସିଜେନ୍ ଲାଗିଲା। ମୁଁ କହିଲି ମୋ ସ୍ତ୍ରୀ ଚାଲିଯିବ ବୋଧେ। ମୁଁ କହିଲି ପ୍ରଭୁ ରକ୍ଷା କର। ମାଆଙ୍କୁ ଡାକିଲି, ଆଉ ଘଟଗାଁ ତାରିଣୀ ମାଆଙ୍କୁ ଡାକିଲି। ଘଟଗାଁ ତାରିଣୀ ମାଆଙ୍କର ଆଦେଶ ହେଲା, କ'ଣ ଦରକାର ତୋର? ମୁଁ କହିଲି ମା, ମୋର ଗଛ ଦରକାର, ଗଛ ଥିଲେ ଫଳ ହେବ। ମା କିନ୍ତୁ ଉଭୟ ଦେଲେ, ଗଛ ଦେଲେ ଫଳ ବି ଦେଲେ। ଗଛ ବୋଇଲେ ମା ଝିଅ ଦୁଇ ଜଣ ବଞ୍ଚିଲେ। ତାପରେ ଗଛରୁ ପୁଣି ଫଳ ହେଲା, ମୋ ଝିଅରୁ ଆଉ ଗୋଟେ ପୁଣି ପୁଅ ହେଲା। ଆମର ତ ସାନ ଘର, ମୁଁ ଆଉ ପ୍ରାୟତଃ ଆସେ 2 ମାସ 3 ମାସରେ ଆସେ।